Hello my dear student, welcome to our channel Jitu Sir Study Point. ପିଲାମାନେ, ଗତ କ୍ଲାସ୍ରେ ଆମେ ଏଇ ବନ୍ଦେ ଉତ୍କଳ ଜନନୀ କବିତାଟିକୁ ସମ୍ପୂର୍ଣ୍ଣ ରୂପେ ଆବୃତ୍ତି କରିଥିଲେ। ଆଜି ଆମେ ତାହାର ସମ୍ପୂର୍ଣ୍ଣ ମାନେ ବୁଝିବା। ପ୍ରଥମେ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଥାଅ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ତ ଏବେ ଆମେ ଆରମ୍ଭ କରିବା। ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ଏହାର ଅର୍ଥ, ଏଠାରେ କବି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ମାତାର ବନ୍ଦନା କରୁଛନ୍ତି, ଉତ୍କଳ ଜନନୀର ବନ୍ଦନା କରୁଛନ୍ତି। ଚାରୁ ହାସ୍ୟମୟୀ, ତାଙ୍କର ହସ ସୁନ୍ଦର। ଚାରୁ ଭାଷାମୟୀ, ତାଙ୍କର ଭାଷା ସୁନ୍ଦର। ଜନନୀ ଜନନୀ ଜନନୀ, ଅର୍ଥାତ୍ ଉତ୍କଳ ମାତାର, ଓଡ଼ିଶା ପ୍ରଦେଶର ଯେଉଁ ମାତା ଅଛନ୍ତି, ତାଙ୍କର ହସ ସୁନ୍ଦର, ତାଙ୍କର ଭାଷା ସୁନ୍ଦର, ଏଭଳି ଭାବେ କହି ତାଙ୍କୁ ବନ୍ଦନା କରୁଛନ୍ତି। ଜନନୀ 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 ବୋଲି କହୁଛନ୍ତି। ତାପରେ କ'ଣ ହେଲା ନା, ପୂତ ପୟୋଧି ବିଧୌତା ଶରୀର, ତାଳ ତମାଳ ସୁଶୋଭିତା ତୀର, ଶୁଭ୍ର ତଟିନୀ କୂଳ ଶିଖର ସମୀର, ଜନନୀ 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 ଜନନୀ। ଏଠାରେ ପୂତର ଅର୍ଥାତ୍ ପବିତ୍ର। ଆଉ କ'ଣ ନା ପୌଧି, ପୌଧିର ଅର୍ଥାତ୍ ସମୁଦ୍ର, ସମୁଦ୍ର। ତମେମାନେ ମଧ୍ୟ ଏହାକୁ ନୋଟ୍ କରିନେବ ପିଲାମାନେ। ବିଧୌତର ଅର୍ଥାତ୍ ଧୋଇ ନେବା, ଠିକ୍ ଅଛି। ଆଉ କ'ଣ ନା ଶରୀରା ମାନେ ଶରୀର। ତାଳ ତମାଳ, ତାଳ କ'ଣ ନା ତାଳ ଗୋଟେ ତାଳ ଗଛ, ତମାଳ କ'ଣ ତମାଳ ଗଛ। ସୁଶୋଭିତ ମାନେ ସୌନ୍ଦର୍ଯ୍ୟ ବା ରମଣୀୟ ଦେଖାଯିବା। ତୀରା, ତୀରା ମାନେ କୂଳ। ଶୁଭ୍ର, ଶୁଭ୍ର ମାନେ ସୁନ୍ଦର। ତଟିନୀ, ତଟିନୀର ପିଲାମାନେ ଅର୍ଥ ତୁମେ ଜାଣିଥିବ। ଶିକର, ଶିକର କ'ଣ? ଶିକର ସମୀର ମାନେ ଶୀତଳ। ଶିକରର ଅର୍ଥ ଶୀତଳ, ସମୀର ଅର୍ଥ ପବନ। ଅର୍ଥାତ୍ ଏଠାରେ କ'ଣ କହିଛି ନା ପୂତ ପୟୋଧି, ନା ପୂତ ପୟୋଧି ବିଧୌତା ଶରୀର, ଏଇ ପବିତ୍ର ସମୁଦ୍ର ଜଳରେ ଉତ୍କଳ ମାତାର ଶରୀର ଧୋଇଦିଏ। ଏଇ ପୂତ ମାନେ ପବିତ୍ର ସମୁଦ୍ରର ଯେଉଁ ଜଳଧାରାଟି ଅଛି, ତାହା ଉତ୍କଳ ମାତାର ଶରୀରକୁ ଧୋଇଦିଏ। ପୂତ ପୟୋଧି ବିଧୌତା ଶରୀର, ତାଳ ତମାଳ ସୁଶୋଭିତ ତୀରା, ତାଳ ତମାଳ ଗଛ ପରି ସୌନ୍ଦର୍ଯ୍ୟ ରମଣୀୟ। ମାନେ ଏଇ ଯେ ନଦୀ କୂଳ ବା ସମୁଦ୍ରର ଯେଉଁ କୂଳରେ ତାଳ ଗଛ, ତମାଳ ଗଛ ବହୁତ ସୁନ୍ଦର ଦିଶେ। ଓକେ, ତାପରେ କହିଲା ଶୁଭ୍ର ତଟିନୀ କୂଳ ଶିଖର ସମୂଳ। ମୁଁ ଏଠି ପିଲାମାନେ ତାର ମାନେ ସବୁ କହିଲି। ସ୍ୱଚ୍ଛ ଜଳ ଧାରଣ କରିଥିବା, ଯେଉଁ ନଦୀ ସ୍ୱଚ୍ଛ ଜଳ ଧାରଣ କରିଥାଏ, ସେଇ ନଦୀର କୂଳରେ ଶୀତଳ ପବନ ବହୁଥାଏ। ବୁଝିଗଲା? ତାହେଲେ ଜନନୀ ଜନନୀ ଜନନୀ, ଏଠାରେ ଲକ୍ଷ୍ମୀକାନ୍ତ ମହାପାତ୍ର ପୁଣି ଉତ୍କଳ ମାତାର ବନ୍ଦନା କରିବାକୁ ଯାଇ କହିଛନ୍ତି ଜନନୀ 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 ଜନନୀ। ଓକେ, ତାପରେ ଆସିଲା ଘନ ଘନ ବନଭୂମି ରାଜିତ ଅଙ୍ଗେ। ଘନ ଘନର ଅର୍ଥ ଘଞ୍ଚ, ବନଭୂମି ଅର୍ଥ ମାନେ ବଣ ଜଙ୍ଗଲରେ, ରାଜିତ ଅର୍ଥ ଶୋଭା ପାଏ। ରାଜିତ ଅଙ୍ଗେ, ଅଙ୍ଗର ଅର୍ଥ ଶରୀର। ତେଣୁ ଘନ ଘନ ବନଭୂମି ରାଜିତ ଅଙ୍ଗେ ଅର୍ଥାତ୍ ଏଇ ଉତ୍କଳ ମାତାର ଶରୀର ଘଞ୍ଚ ବନ ଜଙ୍ଗଲରେ ଶୋଭା ପାଏ। ଠିକ୍ ଅଛି। ତାପରେ ନୀଳ ଭୂଧରମାଳା ସାଜେ ତରଙ୍ଗେ। ଭୂଧରମାଳାର ଅର୍ଥ ପର୍ବତ, ସାଜେରେ ଅର୍ଥ ଦେଖାଯାଏ, ହେଲା, ଶୋଭା ପାଏ। ତରଙ୍ଗ ଅର୍ଥ ଢେଉ ସଦୃଶ। କଳ କଳ ମୁଖରିତ ଚାରୁ ବିହଙ୍ଗେ, ମାନେ କଳ କଳ ମୁଖରିତ ଚାରୁ ମାନେ ବିହଙ୍ଗ ମାନେ ପକ୍ଷୀ। ଠିକ୍ ଅଛି। ଜନନୀ ଜନନୀ, ଏଠାରେ ପିଲାମାନେ ତୁମେମାନେ ଜାଣିଥିବ, ଢେଉ ଦେଖିଥିବ, ଢେଉ ବା ତରଙ୍ଗ। ତରଙ୍ଗ କେମିତି ଏମିତି ଢେଉ ଆକାରରେ ରହିଥିବ। ତେଣୁ ଏଠାରେ ତରଙ୍ଗ ଏମିତି ଯଦି, ତେଣୁ ଆମେ ଯଦି ଗୋଟେ ପର୍ବତ ତିଆରି କରିବା, ଏମିତି ଏମିତି ତିଆରି କରୁ, ଠିକ୍ ଅଛି। ତେଣୁ ସେ କହୁଛି ନୀଳ ଭୂଦର ମାଳା ସାଜେ ତରଙ୍ଗେ। ନୀଳ ଭୂଦର ମାଳା ଅର୍ଥାତ୍ ପାହାଡ଼ ଯେମିତି ପର୍ବତ ଗୁଡ଼ିକ ଏମିତି ଦେଖାଯାଉଥିବ ସମୁଦ୍ର କୂଳରେ ବା ନଦୀ କୂଳରେ, ଯେମିତି ତରଙ୍ଗ ଭଳିଆ ଦେଖାଯାଏ। ତାପରେ କ'ଣ? କଳ କଳ ମୁଖରିତ ଚାରୁ ବିହଙ୍ଗ, ପକ୍ଷୀମାନଙ୍କ ପାଟିରୁ ଯେଉଁ ଶବ୍ଦ ବାହାରେ ତାହା କଳ କଳ ହିସାବରେ ଶୋଭା ପାଏ, ମାନେ କିଚିରି ମିଚିରି କିଚିରି ମିଚିରି କଳମଳ ଏମିତି ସବୁ କରୁଥାନ୍ତି। ଜନନୀ ଜନନୀ ଜନନୀ, ଏଠାରେ ଲକ୍ଷ୍ମୀକାନ୍ତ ମହାପାତ୍ର ପୁଣି ବନ୍ଦନା କରି କହିଛନ୍ତି, ବନ୍ଦନା କରୁଛନ୍ତି। ତାପରେ ଆସିଲା ସୁନ୍ଦର ଶାଳୀ ସୁଶୋଭିତା କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୁଗୀ ଋଷିଗଣ ଉଚ୍ଚ ପବିତ୍ର, ଜନନୀ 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 ଜନନୀ। ତାପରେ ଆସିଲା କ'ଣ? ସୁନ୍ଦର ଶାଳୀ। ଏଠାରେ ସୁନ୍ଦର ଶାଳୀର ଅର୍ଥ ବହୁତ ସୁନ୍ଦର, ଠିକ୍ ଅଛି। ଉଚ୍ଚ ମାନେ ସୁନ୍ଦର ଶାଳୀ ସୁଶୋଭିତା କ୍ଷେତ୍ରା। ଏଠାରେ ଯେଉଁ ଧାନ ଜମି ଗୁଡ଼ିକ ଆମ ଓଡ଼ିଶା ପ୍ରଦେଶର, ଓଡ଼ିଶାରେ ତ ପ୍ରବଳ ଧାନ ଚାଷ ହୁଏ, ଓଡ଼ିଶା ପ୍ରଦେଶରେ ଯେଉଁ ଧାନ ଜମି ଗୁଡ଼ିକ ରହିଛି ତାହା ଧାନରେ ପରିପୂର୍ଣ୍ଣ ଏବଂ ବହୁତ ସୁନ୍ଦର ଦେଖାଯାଏ। ଓକେ, ଏଠାରେ ଏହାର ମାନେ ଏହା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଆମ ନେତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ନେତ୍ର ଜ୍ଞାନ ମାନେ ଚାରିଆଡ଼େ ଜ୍ଞାନ ବିଜ୍ଞାନ, ଯେହେତୁ ସାଇନ୍ସ ଡେଭଲପ୍ କଲାନି, ତେଣୁ ଚାରିଆଡ଼େ ବୈଜ୍ଞାନିକ ପଦ୍ଧତିରେ ସବୁ କିଛି କରାଯାଉଛି। ତେଣୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନରେ ପରିପୂର୍ଣ୍ଣ। ତାପରେ ଆସିଲା କ'ଣ? ଯୁଗୀ ଋଷିଗଣ ଉଟଜ ପବିତ୍ରା। କ'ଣ କହିଲା? ଯୁଗୀ ଋଷିଗଣ ଉଟଜ ପବିତ୍ରା। ଯୁଗୀ ଋଷିମାନଙ୍କୁ ତୁମେ ମାନେ ଜାଣିଥିବ, ଉଟଜର ଅର୍ଥାତ୍ କୁଡ଼ିଆ ଘର, ପବିତ୍ରା, ପବିତ୍ର ମାନେ ପବିତ୍ର। ସେମାନେ କ'ଣ କରୁଛନ୍ତି? ଯୁଗୀ ଋଷିମାନେ ଏହି ଉତ୍କଳ ପ୍ରଦେଶର ଛୋଟ ଛୋଟ କୁଡ଼ିଆ ଘରେ ମଧ୍ୟ ଉତ୍କଳ ମାତାର ଜ୍ଞାନ କରି ଉତ୍କଳ ପ୍ରଦେଶକୁ, ଉତ୍କଳ ଜନନୀକୁ ସେମାନେ ପବିତ୍ର ବନେଇ ଦେଉଛନ୍ତି। ଜନନୀ ଜନନୀ ଜନନୀ। ତେଣୁ ଏଠାରେ ଲକ୍ଷ୍ମୀକାନ୍ତ ମହାପାତ୍ର ପୁଣି ଉତ୍କଳ ମାତାର ଜ୍ଞାନ କରିଛନ୍ତି। ତାପରେ କ'ଣ କହିଲା? ସୁନ୍ଦର ମଣ୍ଡିତ ମଣ୍ଡିତା ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ଏଠାରେ ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। କ'ଣ କହିଲା? ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ଏଇ ଦେଶର ସୁନ୍ଦର ସୁନ୍ଦର ଛୋଟ ଛୋଟ ମନ୍ଦିର ସବୁ ଅଛି। ଚାରୁ କଳାବଳୀ ଶୋଭିତା ବେଶା, ଯାହା ଦେହରେ ଚାରୁ କଳାବଳୀ ବିଭିନ୍ନ ପ୍ରକାର କଳାକୀର୍ତ୍ତିମାନ ଖୋଦିତ ହୋଇଅଛି ଏବଂ ତାହା ଏଇ ଦେଶରେ, ଏହି ଦେଶର ସେଇ ମନ୍ଦିରର ଯେଉଁ କୀର୍ତ୍ତି ସବୁ ଖୋଳା ହେଇଛି ତାହା ଶୋଭା ପାଉଛି। ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶ। ଏଇ ଓଡ଼ିଶା ପ୍ରଦେଶରେ ବହୁତ ତୀର୍ଥ ସ୍ଥାନ ଅଛି। ଏଇ ପୂର୍ଣ୍ଣ ପ୍ରଦେଶରେ ଉତ୍କଳ ଭାରତରେ ଅନେକ ତୀର୍ଥ ସ୍ଥାନ ଅଛି, ଯେଉଁଠି ଏବେ ଆମେ ମେନଲି ତୀର୍ଥସ୍ଥାନ ଆମେ ଯେଉଁଟାକୁ କହୁଛେ ଓଡ଼ିଶାର, ସେ ହେଉଛି ପୁରୀ ଜଗନ୍ନାଥ ମନ୍ଦିର। ସେଇଭଳି ଭାବରେ ଅନେକ ତୀର୍ଥସ୍ଥାନ ମଧ୍ୟ ରହିଅଛି। ସେଇ ତୀର୍ଥସ୍ଥାନ ଆମର କ'ଣ ଏ ପ୍ରଦେଶର ପରିପୂର୍ଣ୍ଣ ଏବଂ ପ୍ରଦେଶକୁ ଆହୁରି ଶୁଭ ସୁଶୋଭିତ ଓ ସୁନ୍ଦର ଭାବେ ଶୋଭିତ ହେଉଛି। ଠିକ୍ ଅଛି। ଜନନୀ ଜନନୀ ଜନନୀ। ଉତ୍କଳ ସୁରବୀର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଏଠାରେ କ'ଣ କହିଛି ନା ସୁରବର, ସୁରବରର ଅର୍ଥ ଶ୍ରେଷ୍ଠ ବୀର। ଠିକ୍ ଅଛି। ଆଉ କ'ଣ ନା ଗେହା, ଗେହାର ଅର୍ଥ ଘର। ଏଠାରେ ଉତ୍କଳ ପ୍ରଦେଶର ଅନେକ ବହୁତ ସୁରବୀର ଅଛନ୍ତି, ଯେଉଁମାନେ ବିଦ୍ୱାନ, ଯେଉଁମାନଙ୍କର କୀର୍ତ୍ତି ଅସାଧ୍ୟ। ଠିକ୍ ଅଛି। ସେଇମାନେ ଉତ୍କଳ ସୁରବୀର ଦର୍ପିତା ଗେହା, ଏହି ଉତ୍କଳ ପ୍ରଦେଶର ଘର ଭଳିଆ ଯେଉଁଟା ଅଛି, ସେଇ ଉତ୍କଳ ପ୍ରଦେଶର ସେମାନେ କ'ଣ ହେଉଛନ୍ତି ନା କୃତବୀର ହୋଇଯାଇଛନ୍ତି। ଅରିକୂଳ ଶୋଣିତ ଚର୍ଚ୍ଚିତା ଦେହା। ଠିକ୍ ଅଛି। ଚର୍ଚ୍ଚିତା ଦେହ ଅର୍ଥ ଦେହରେ ବୋଳି ହୋଇଯିବା। ଅରିକୂଳର ଅର୍ଥ ଶତ୍ରୁବଂଶ। ଏଇ ଶତ୍ରୁ ବଂଶର ଦେହରେ ସେମାନେ ବଳି ହୋଇଯାଇଛନ୍ତି, ଅର୍ଥାତ୍ ମୃତ୍ୟୁବରଣ କରିଥାନ୍ତି। ମୃତ୍ୟୁ ସିନା ହୋଇଛନ୍ତି, କେବେ ସେମାନେ ଅମର ହୋଇଯାଇଛନ୍ତି। ଠିକ୍ ଅଛି।
ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ଏ ବିଶ୍ୱ ଭୂମଣ୍ଡଳରେ ଏଇ ଓଡ଼ିଶା ପ୍ରଦେଶର ଯେଉଁ କୃତବର ଯେଉଁ ବିଦ୍ୱାନ ମାନେ ଅଛନ୍ତି, ଏହା ଓଡ଼ିଶା ପ୍ରଦେଶର ରହିବା ସହିତ ବିଶ୍ୱ ଭୂମଣ୍ଡଳ ମଧ୍ୟ ସେମାନେ ସ୍ନେହର ପାତ୍ର ହୋଇଯାଇଛନ୍ତି। ଜନନୀ ଜନନୀ ଜନନୀ। ଓକେ, ତାପରେ ଆସିଲା କବିକୁଳ ମଉଳି ସୁନନ୍ଦନ ବନ୍ଧ୍ୟା, ଭୁବନ ବିଘସିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟ ପୂର୍ଣ୍ଣ ଚିର ଶରଣ୍ୟ ଜନନୀ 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 ଜନନୀ। କବିକୁଳ ମଉଳି ହେଲା କବିକୁଳ ବା କବି ବଂଶ। ସୁନନ୍ଦନ, ସୁନନ୍ଦନ ମାନେ ଯୋଗ୍ୟ ସନ୍ତାନ ଯାହାକୁ ଆମେ କହିବା। ବନ୍ଧ୍ୟା, ବନ୍ଧ୍ୟାର ଅର୍ଥ ବନ୍ଦନୀୟ। କ'ଣ ନା ବନ୍ଦନୀୟ। ଆଉ କ'ଣ ନା ଅନିନ୍ଦ୍ୟା, ଅନିନ୍ଦ୍ୟର ଅର୍ଥ ପ୍ରଶଂସନୀୟ। ଚିରଶରଣ୍ୟ ଅର୍ଥ ସବୁଦିନ ପାଇଁ ଶରଣ ପ୍ରଦାନ କରୁଥିବା। ଠିକ୍ ଅଛି। ଠିକ୍ କ'ଣ କହିଲା? କବିକୁଳ ମଉଳି ସୁନନ୍ଦନ ବନ୍ଧ୍ୟା, ଯୋଗ୍ୟ ସନ୍ତାନ, କବିକୁଳ ଯେଉଁ କବି ବଂଶର ଯୋଗ୍ୟ ସନ୍ତାନ ମାନେ ବନ୍ଦନୀୟ ସବୁଦିନ ପାଇଁ। ଏଇ କବିକୁଳର ଯୋଗ୍ୟ ସନ୍ତାନ ମାନେ, ଯେଉଁ କବିକୁଳର ଯେଉଁ ଯୋଗ୍ୟ କବି ବା ଯୋଗ୍ୟ ସନ୍ତାନ ମାନେ ସବୁଦିନ ବନ୍ଦନୀୟ। ଭୁବନ ବିଘସିତ କୀର୍ତ୍ତି ଅନିନ୍ଦ୍ୟ, ଏଇ ଭୁବନରେ, ଏଇ ଘରେ ବିଘସିତ ମାନେ ଓଡ଼ିଶା ପ୍ରଦେଶର କୀର୍ତ୍ତି ଯେଉଁଟା ଅଛି ସବୁଦିନ ପାଇଁ ପ୍ରଶଂସନୀୟ। ତାପରେ ଧନ୍ୟ, ଧନ୍ୟ ପୁଣ୍ୟ ଚିରଶରଣ୍ୟ, ଧନ୍ୟ ପୁଣ୍ୟ ଚିର ଶରଣ୍ୟ, ଅର୍ଥାତ୍ ଚିରଶରଣ୍ୟ ମାନେ ସବୁଦିନ ପାଇଁ ସ୍ମରଣ ପ୍ରଦାନ କରୁଥିବା। ଲେକିନ ସେମାନେ ଯେଉଁ ଓଡ଼ିଶା ପ୍ରଦେଶର ଯେଉଁ କବି ବଂଶ, ସେମାନେ ଧନ୍ୟ ପୁଣ୍ୟ ହେଇଯିବେ ଓଡ଼ିଶା ପ୍ରଦେଶର, ଆଉ ସବୁଦିନ ପାଇଁ ତାଙ୍କୁ ସ୍ମରଣ କରିବେ, ଚିରସ୍ଥାୟୀ ସେମାନେ ହେଇଯିବେ। ତେଣୁ ଏଠାରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ସୁନ୍ଦର ଭାବେ ବର୍ଣ୍ଣନା କରି ସୁନ୍ଦର ଭାବରେ ବନ୍ଦନା କରୁଛନ୍ତି ଜନନୀ ଜନନୀ ଜନନୀ। ତ ପିଲାମାନେ, ଆଜିର କବିତାଟିକୁ ଆମେ ଏଇଠି ଶେଷ କରୁଛେ। ପରବର୍ତ୍ତୀ କ୍ଲାସ୍ରେ ମୁଁ କ୍ୱେଶ୍ଚନ୍ ଆନ୍ସର୍ ତୁମ ପାଇଁ ନେଇ ଆସିବି। ଯଦି ସେସନ୍ଟି ଭଲ ଲାଗିଥାଏ, ଚେଷ୍ଟା କରିଛି ଭଲ ଭାବେ ବୁଝେଇବା ପାଇଁ, ଯଦି ଭଲ ବୁଝେଇଥାଏ ତେବେ ତୁମ ପାଇଁ ଗୋଟେ କାମ, ତୁମେ ଟିକେ ମୋ ଚ୍ୟାନେଲ୍ଟିକୁ ସେୟାର କରିବ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଆଜି ପାଇଁ ଏତିକି, ଧନ୍ୟବାଦ।